ଖଣ୍ଡବାସୁର। ଲେଡିଜ ମାନଙ୍କୁ ବସିବାକୁ ସୁଯୋଗ ଦିଅନ୍ତୁ ଭାଇମାନେ।
ଲଢ଼େଇ ହବ, ଅଲବତ ହବ।
ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ହେଇ ହେଇ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ହେଇ ହେଇ।
ଅସମ୍ଭବ, ଅସମ୍ଭବ ମାୟା। ସାମାନ୍ୟ ଗୋଟେ ରାକ୍ଷସର ଏତେ ଶକ୍ତି ଯେ ତାର ହସ୍ତରେ ଛାରଖାର ହେବ ହସ୍ତିନା ନଗର। ଏତେ ଶକ୍ତିମାନ ପରାକ୍ରମୀ ଭାଇମାନଙ୍କୁ ମୋର ବିନାଶ କରିବ। ଦୁଃଶାସନ ଯେ ମୋର ଶକ୍ତିର ଶିରୋମଣି। ପ୍ରଥମେ ତାଠାରୁ ଯୁଦ୍ଧରେ ଜିତିବ ଏତେ ସହଜ ନୁହେଁ। ତାପରେ ଅଛନ୍ତି ମହାବୀର କର୍ଣ୍ଣ, ଅଛନ୍ତି ପିତାମହ ଭୀଷ୍ମ, ଅଛନ୍ତି ମହାରଥୀ ଶଲ୍ୟ। ନା, ଆଉ ଅପେକ୍ଷା ନ କରି ଶୀଘ୍ର ସେଇ ଦୈତ୍ୟକୁ ବିନାଶ କରିବାର ମୋର କର୍ତ୍ତବ୍ୟ।
ଶକ୍ତି ଥିଲେ ବିନାଶ କର। ମୁଁ ତୁମର ସେ ସମସ୍ତ ଯୋଦ୍ଧାମାନଙ୍କୁ ନିହତ କରି ଫେରି ଆସିଛି। ମୁଁ ମଧ୍ୟ ଆସିଛି କୁରୁପତି ଦୁର୍ଯ୍ୟୋଧନ, ମତେ ମାରି ବଞ୍ଚିର ନଚେତ୍ ମୁଁ ତୁମକୁ ମାରି ବଞ୍ଚି ରହିବାକୁ ଚାହେଁ।
ମୁଁ ମଧ୍ୟ ଅପେକ୍ଷା କରିଛି ସହିତ ତୋର ମୃତ୍ୟୁ ଦେବା ଲାଗି। ଆସ, ଆସର ସହିତ।
ତାହେଲେ ଉଠ ଅସ୍ତ୍ର।
ଲଢ଼େଇ ହବ,
କିଏ ଦୁର୍ଯ୍ୟୋଧନ, ଦୁଶାସନ ହୋଇ ପରାଜୟ। କି ଚମତ୍କାର ସମର, କି କୌଣସି ସମସ୍ୟା, କୁରୁ ସୈନ୍ୟ ହୋଇଲେଣି ଅକ୍ଷୟ। ଦୁର୍ଯ୍ୟୋଧନର ସମୟ ଏବେ ଆସି ହେଲା ଉପସ୍ଥିତ। ଯୋ ପ୍ରକାର ହେଉ, ବଳେ କଳେ କୌଣସି ଏ ରାକ୍ଷସକୁ ପରାସ୍ତ କରିବାକୁ ହେବ। ଶକ୍ତି ଥିଲେ ସଂଗ୍ରାମ କର। ତୁମେ ପରା ସେଇ ଦ୍ରୋଣାଚାର୍ଯ୍ୟ। ଯଦି ତୁମେ ପ୍ରକୃତର ଅସ୍ତ୍ର ଗୁରୁ, ସମରେ ନିଆରାଇ ଶକ୍ତିର ପରୀକ୍ଷା। ପାପାଚାରୀ ଦୁରାଚାର ରାକ୍ଷସ, ଏତେ ତୋର ସାହସ, ଏତେ ତୋର ଶକ୍ତି, ଗୋଟେ ସାମାନ୍ୟ ରାକ୍ଷସ ହୋଇ, ଗୋଟେ ନୀଚ ହୋଇ ଆସିଅଛୁ ରଣ ପାଇଁ। ସହିତ ଲଜ୍ଜା ନାହିଁ ମୁଖେ ତୋର? ଫେରିଯା, ନଚେତ୍ ଏଇ ତରବାରୀରେ ଘେନିଯିବି ତୋର ପ୍ରାଣର ସହିତ। ତାହେଲେ ଆଗେଇ ଆସରେ ବୃଦ୍ଧ ବାମଣ,
ଶେଷ।
ତାହେଲେ ଉଠାଅ ଅସ୍ତ୍ର।
ଲଢେଇ ହବ, ଅଲବତ ହବ। ଲଢେଇ ହବ, ଅଲବତ ହବ।
ମୋ ଭଳି ଯୋଦ୍ଧା ନାହାନ୍ତି ଏଇ କୌରବ କକଟେ। ସମସ୍ତକୁ ନେଇ ଅଗ୍ନିରେ ଜାଳି କରିବି ନର ରକ୍ତ ମାଂସ। ଜାଣିନାହାନ୍ତି ସେମାନେ ଏଇ ପବଳି ପଟ୍ଟବି ପାଣ୍ଡବାସୁରର ଶକ୍ତି କେତେ।
ସାବଧାନ ରାକ୍ଷସ, ମଶା ହୋଇ ଶାର୍ଦ୍ଦୂଳକୁ କରୁ ଉପହାସ। ଶୈତାନ, ଏତେ ତୋର ଶକ୍ତି, ତେବେ ଯୁଦ୍ଧକୁ ପ୍ରସ୍ତୁତ ହୁଅରେ ଶୈତାନ।
ତାହେଲେ ମରିବା ପାଇଁ ଆଗେଇ ଆସରେ ଶୈତାନ।
ମୁଁ ପ୍ରସ୍ତୁତ ଅଛି ରେ ଶୈତାନ।
ତାହେଲେ ଉଠାଅ ଅସ୍ତ୍ର।